ସେପଟେ ଏହି ଭାରତ ବନ୍ଦ ଡାକରାକୁ କିଛି କୃଷକ ସଂଗଠନ ବିରୋଧ ବି କରିଥିଲେ। ଭାରତୀୟ କିଷାନ ୟୁନିୟନର ଭାନୁ ଗୋଷ୍ଠୀ ଏଥିରେ ଯୋଗ ଦେଇନଥିଲା। ତେଣେ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ପୁଣି ଆହ୍ୱାନ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ତୋମାର।
बंद है, बंद है, बंद है। चक्का चक्का जाम रहेगा।
ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ଡାକରା କେତେ ସଫଳ? ମିଳିଛି କି ସବୁ କୃଷକ ସଂଗଠନ ସମର୍ଥନ? କୃଷି ଆଇନକୁ ବିରୋଧ କରି ଦିଆଯାଇଥିବା ଏହି ଯୁଦ୍ଧମଦେହୀ ଡାକରାରୁ ନିଜକୁ ଦୂରେଇ ରଖିଛି ଭାରତୀୟ କିଷାନ ୟୁନିୟନର ଭାନୁ ଗୋଷ୍ଠୀ। ଭାରତୀୟ କିଷାନ ୟୁନିୟନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାନୁ ପ୍ରତାପ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏହି ବନ୍ଦ ପାଳନରୁ ନିଜକୁ ଦୂରେଇ ରଖିବା ପାଇଁ କହିଛନ୍ତି। ଭାରତ ବନ୍ଦକୁ ସହଯୋଗ ନ କରିବା ପାଇଁ ସେ ପଦାଧିକାରୀଙ୍କ ସମେତ ବ୍ଲକ, ଜିଲ୍ଲା, ମଣ୍ଡଳ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଗତବର୍ଷ ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ଓ ଲାଲକିଲ୍ଲାରେ ତୁମୁଳକାଣ୍ଡ ପ୍ରସଙ୍ଗକୁ ଉଠାଇ ସରକାର ହିଂସାକାଣ୍ଡ ଭିଆଉଥିବା ଆନ୍ଦୋଳନକାରୀଙ୍କୁ ସେଥିରୁ କ୍ଷାନ୍ତ ରଖନ୍ତୁ ବୋଲି ଅପିଲ କରିଛନ୍ତି।
मैं ये पूछना चाहता हूं, जो भारत बंद की घोषणा कर रहे हैं वो केवल ये तो बतावें हम किसानों के किस फायदे के लिए कर रहे हैं।
ରାଜରାସ୍ତାରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ଏ ଭିତରେ ସରକାର ମଧ୍ୟ ଚାଷୀ ନେତାଙ୍କ ସହିତ 10ରୁ ଅଧିକ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ଚାଷୀଙ୍କ ହିତ ପାଇଁ ସରକାର ଏହି ତିନି କୃଷି ଆଇନର ପରିକଳ୍ପନା କରୁଥିବା କହିଛନ୍ତି। ଚାଷୀ ନେତାଙ୍କର କିନ୍ତୁ ଏକମାତ୍ର ଜିଦ୍, ପ୍ରତ୍ୟାହାର ହେଉ ଏହି ତିନୋଟି ଯାକ ଆଇନ। ହେଲେ ସରକାର ଏହି ପ୍ରସଙ୍ଗରେ ବେଶ ସମ୍ବେଦନଶୀଳ ରହିଛନ୍ତି। ଆଗକୁ ମଧ୍ୟ ଚାଷୀ ସଂଗଠନ ନେତାଙ୍କ ସହିତ ବିଚାର ବିମର୍ଶ କରିବାକୁ ପ୍ରସ୍ତୁତ ବୋଲି ଦୋହରାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
किसान आंदोलन को राजनीति से नहीं जोड़ना चाहिए। किसान सबका है और सरकार बहुत संवेदनशीलता के साथ किसान यूनियन के साथ बातचीत की है और आगे भी करने के लिए तैयार है।
ବ୍ୟୁରୋ ରିପୋର୍ଟ, ଓଟିଭି।